ପ୍ରତିବର୍ଷ ଭଳି ଚଳିତ ବର୍ଷ ସାଲେପୁର ତହସିଲ ପ୍ରଶାସନ ପକ୍ଷରୁ ସଦର ମହକୁମା ସ୍ତରୀୟ 79ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସାଲେପୁର ହାଇସ୍କୁଲ ଖେଳ ପଡ଼ିଆ ପରିସରରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ଜାତୀୟ ପତାକା के लिए नेशनल सैल्यूट, सलामी दो।
जनगण मन अधिनायक जय हे भारत भाग्य विधाता, पंजाब सिंध गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा, उच्छल जलधि तरंग।
ତତ୍ସହିତ ଅଭିବାଦନ ଗ୍ରହଣ କରିବା ସହ ମତବ୍ୟକ୍ତ କରିଥିଲେ।
ପଛେ ପଛେ ଆଦର୍ଶ ବିଦ୍ୟାଳୟ ସ୍କୁଲର ପିଲାମାନେ। ବର୍ତ୍ତମାନ ଅତିଥିଙ୍କ ସମ୍ମୁଖରେ ଆଦର୍ଶ ବିଦ୍ୟାଳୟର ପିଲାମାନେ। ଗ୍ୟାପ୍ ମେଣ୍ଟେନ୍, ଗ୍ୟାପ୍ ମେଣ୍ଟେନ୍ କର ପିଲାମାନେ। ତାଙ୍କ ପଛେ ପଛେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ। ପରେ ପରେ ଅଭିବାଦନ ଜଣାଉଛନ୍ତି ସେଣ୍ଟ ଜାଭିୟର ହାଇସ୍କୁଲର ପିଲାମାନେ। ତାଙ୍କ ପରେ ଅଛନ୍ତି ଫ୍ରିଡମ୍ ସ୍କୁଲ। ତାପରେ ଆରମ୍ଭ ହେଉଛି ଆମ ଜୁନିୟର ଗ୍ରୁପ୍। ତାଙ୍କ ପରେ ଆସୁଛନ୍ତି ରୋଧପୁର ୟୁଜେମି ସ୍କୁଲ। ବର୍ତ୍ତମାନ ଅତିଥିଙ୍କ ସମ୍ମୁଖରେ ଚନ୍ଦ୍ରଦେବପୁର ୟୁଜେମି ସ୍କୁଲ ଏବଂ ପରେ ପରେ ରୋଧପୁର ୟୁଜେମି ସ୍କୁଲ। ପିଲାମାନେ ନିଜ ନିଜ ଭିତରେ ଗ୍ୟାପ୍ ମେଣ୍ଟେନ୍ କର, ଗ୍ୟାପ୍ ମେଣ୍ଟେନ୍ କର। ପରେ ପରେ ଅଛନ୍ତି ବାହାରପଡ଼ା ୟୁଜେମି ସ୍କୁଲର ପିଲାମାନେ।
ସ୍ୱାଧୀନତା ଦିବସର ଶପଥ ପାଠ ଉତ୍ସବ। ଆମେ ଭାରତର ଜନସାଧାରଣ ଭାରତକୁ ଏକ ସାର୍ବଭୌମ
ଆମେ ଭାରତର ଜନସାଧାରଣ ଭାରତକୁ ଏକ ସାର୍ବଭୌମ
ସମାଜବାଦୀ, ଧର୍ମନିରପେକ୍ଷ
ସମାଜବାଦୀ, ଧର୍ମନିରପେକ୍ଷ
ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଗଠନ କରିବା ପାଇଁ
ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଗଠନ କରିବା ପାଇଁ
ସତ୍ୟନିଷ୍ଠ ସଂକଳ୍ପ ନେଇ
ସତ୍ୟନିଷ୍ଠ ସଂକଳ୍ପ ନେଇ
ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ବିଶ୍ୱାସ, ଅନୁରକ୍ତି, ଧାର୍ମିକ ସ୍ୱାଧୀନତା, ସ୍ଥିତି ଓ ସୁଯୋଗର ସମାନତା ଦେବା।
ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ, ଚିନ୍ତା, ଅଭିବ୍ୟକ୍ତି, ବିଶ୍ୱାସ, ଅନୁରକ୍ତି, ଧାର୍ମିକ ସ୍ୱାଧୀନତା, ସ୍ଥିତି ଓ ସୁଯୋଗର ସମାନତା ଦେବା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ସାଲେପୁର ବ୍ଲକ ଶିକ୍ଷା ଅଧୀନ ପ୍ରାୟତଃ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ବିଦ୍ୟାଳୟକୁ ବିଧାୟକ ପୁରସ୍କୃତ କରିବା ସହ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ପ୍ରତିଭାଧାରୀ କର୍ମଚାରୀ, ବିଭିନ୍ନ ପଞ୍ଚାୟତ ଅଧିକାରୀ, ବ୍ୟାଙ୍କ ମିତ୍ର, ଏମ୍ବିକେ, ସିଆର୍ପି ମାନଙ୍କୁ ପୁରସ୍କୃତ କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ବିକାଶ ପଥର ସାରଥୀ, ବିକାଶ ରଥର ସାରଥୀ ବିଧାୟକ ପ୍ରଶାନ୍ତ ବେହେରାଙ୍କ ବାର୍ତ୍ତା କ'ଣ ରହିବ?
ଆଜି ଆମ ଦେଶ ଭାରତବର୍ଷ 79ତମ ସ୍ୱାଧୀନତା ଦିବସ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଅଛି। ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଗୌରବ ଦିନ ଆଜି। ଆଜି ହେଉଛି ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା। ମହାନ ବିପ୍ଳବୀମାନେ ଏ ଦେଶକୁ ସ୍ୱାଧୀନତା ଆଣିବାରେ ବଳିଦାନ ଥିଲା, ତ୍ୟାଗ ଥିଲା, ନିଷ୍ଠା ଥିଲା। ତା ସ୍ମରଣୀୟ ନିଶ୍ଚିତ ଭାବରେ। ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବି। ଏ ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ନମ୍ରତା ସହ ନିବେଦନ କରି ଆମେ ସଂକଳ୍ପ ନେବା କିପରି ଭାବରେ ଆମ ଦେଶ, ଆମ ମାଟି, ଆମ ସମାଜ, ଆମ ଅଞ୍ଚଳ ବିକାଶର ଅଞ୍ଚଳ।
ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ସାଲେପୁର ବିଡିଓ ଲୋପାମୁଦ୍ରା ନାୟକ, ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବିଭିନ୍ନ ବିଭାଗ ଅଧିକାରୀ ଓ ଜନସାଧାରଣମାନେ ଯୋଗ ଦେଇଥିଲା ବେଳେ ସାଲେପୁର ତହସିଲଦାର ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଥମେ ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ, ସେ ଆମ ଦେଶବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖନ୍ତୁ ଏବଂ ସମସ୍ତଙ୍କର ଦେହ ସ୍ୱାସ୍ଥ୍ୟ ଉନ୍ନତ କରନ୍ତୁ। ଆଜି ଅତି ପବିତ୍ର ଦିନ। ଆମେ ତ ଏବେ ଆଉ ସ୍ୱାଧୀନତା ହେଇନାହୁଁ, ଆମେ ବର୍ତ୍ତମାନ ବିକାଶ ମୁଖରେ ଅଭିମୁଖ କରୁଛୁ। ଆମ ବିକଶିତ ଆଡ଼କୁ ଆମେ ଯାଉଛୁ। କେମିତି ସମସ୍ତେ ଅଖଣ୍ଡତା, ସ୍ୱାଧୀନତା, ନ୍ୟାୟକୁ ବଜାୟ ରଖି ଏ ଦେଶକୁ ବହୁ ଉନ୍ନତରୁ ଉନ୍ନତ କରିବୁ। ଆଜି ଏହି ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେଇଛୁ ଏବଂ କରିବୁ ମଧ୍ୟ ବୋଲି ପ୍ରତିଜ୍ଞା କରୁଛୁ।
କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।